କାର୍ତ୍ତିକେଶ୍ଵର ସ୍କୁଲର 33ତମ ବାର୍ଷିକ ଉତ୍ସବ ପାଳିତ। ତିନୋଟି ପଞ୍ଚାୟତର ସଙ୍ଗମ ସ୍ଥଳର କେଦାରପୁର ପଞ୍ଚାୟତ ସାହସପୁର ଗ୍ରାମର କାର୍ତ୍ତିକେଶ୍ୱର ବିଦ୍ୟାଳୟରେ ଆଜି 33ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଭଦ୍ରକର ଜିଲ୍ଲାପାଳ ଦିଲୀପ ରାଉତରାୟ ଏବଂ ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଛନ୍ତି। ପ୍ରାୟ 10 ଏକର ଜମି ପରିସରରେ ଅବସ୍ଥିତ ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଥିବା ଭିତରେ ଏହା ଏକ ପ୍ରକାରର ଚରମ ଅବହେଳିତ ହୋଇପଡ଼ିଛି। ଆବଶ୍ୟକୀୟ ଭିତ୍ତିଭୂମିର ଅଭାବରୁ ପିଲାଏ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଏମିତିକି ଶ୍ରେଣୀ ଗୃହର ଅଭାବ ପରିଲକ୍ଷିତ ହେଉଛି। ଅଦ୍ୟାବଧି ସାଇକେଲ ଷ୍ଟାଣ୍ଡରେ କ୍ଲାସ୍ କରିବାକୁ ବାଧ୍ୟ ହେଉଛନ୍ତି ପିଲାମାନେ। ପ୍ରକାଶ ଥାଉ କି, ବ୍ଲକ ସ୍ତରରେ ଅତି ସୁନ୍ଦର ପରୀକ୍ଷା ଫଳାଫଳ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ପାଇଛି ଏହି ବିଦ୍ୟାଳୟର ଅତୀତରେ। ବହୁ ଉଚ୍ଚକୋଟୀର ସ୍ଥାନୀୟ ନେତା ରବି ମହାନ୍ତି ଅଥବା ସ୍କୁଲର ପ୍ରତିଷ୍ଠାତାଙ୍କ ଅବଦାନ ଅତୁଳନୀୟ ବୋଲି ଏହି ବିଦ୍ୟାଳୟ ସମେତ ଆଜିଯାଏ ଅଞ୍ଚଳବାସୀ ମନେ ରଖିଥିବା ସହିତ ପରିବେଶରେ ତାଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯାଇଛି। ପରିଶେଷରେ ମାନ୍ୟବର ବିଧାୟକ ସମସ୍ତ ପ୍ରକାରର ଆଶ୍ୱାସନା ଦେଇଥିବାର ଜଣାପଡ଼ିଛି।
ବିପ୍ଳବୀ ମହାନ୍ତି, କାର୍ତ୍ତିକେଶ୍ୱର ମଧ୍ୟୋଚ୍ଚ ବିଦ୍ୟାଳୟର ମ୍ୟାନେଜିଂ କମିଟିର ସଭାପତି।
ସାର୍, ଆପଣଙ୍କର ବିଦ୍ୟାଳୟ ଯାହା ଆମେ ଶୁଣିବାକୁ ପାଇଲୁ ଆପଣଙ୍କର
ବିଶେଷ ଭାବରେ ମୁଁ କହି ରଖିବି, ମୋର ବାପାଙ୍କର ଯେଉଁ ତାଙ୍କର ଜୀବନ ସାରା ଥିଲା ସମାଜ ସେବା, ସେ ସମ୍ପୂର୍ଣ୍ଣ ଭାବରେ ଯୁବାବସ୍ଥାରୁ ଜୀବନର ଶେଷ ପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ତା ସହିତ ତାଙ୍କର ସ୍ୱପ୍ନ ଥିଲା ଏ ବିଦ୍ୟାଳୟ କେମିତି ପ୍ରତିଷ୍ଠିତ ହେଉ, କାରଣ ଏ ଯେଉଁ କେଦାରପୁର, ବ୍ରହ୍ମପୁର ଏବଂ ବେନ୍ତାଳ ପଞ୍ଚାୟତର ମଧ୍ୟସ୍ଥଳରେ, ସଙ୍ଗମ ସ୍ଥଳରେ ଥିବା, ମୁଁ ଆଜି ବକ୍ତବ୍ୟରେ ମଧ୍ୟ କହିଲି, ବିଦ୍ୟା ପ୍ରୟାଗ। ଏ ସାହସପୁର କାର୍ତ୍ତିକେଶ୍ୱର ମଧ୍ୟୋଚ୍ଚ ବିଦ୍ୟାଳୟ ଏ ଅଞ୍ଚଳର ବିଦ୍ୟା ପ୍ରୟାଗ ରୂପେ ଉଭା ହୋଇଛି। ଏ ଜାଗାରେ କେବଳ ମୋର ପିତା ନୁହନ୍ତି, ଏ ଅଞ୍ଚଳର ସମସ୍ତ ବଂଶୀଧର ମହାନ୍ତି, ଯଦୁନାଥ ମହାନ୍ତି ଏବଂ ବିଶେଷ ଭାବରେ ଆମର ଗରିବ ଜନସାଧାରଣ ଏ ଅଞ୍ଚଳରେ ଅଛନ୍ତି, ସମସ୍ତେ ଶ୍ରମଦାନ କରି ଏ ବିଦ୍ୟାଳୟଟିକୁ ଉଠାଇଛନ୍ତି। ଦୀର୍ଘ 44 ବର୍ଷର ଯାତ୍ରାରେ ଏ ବିଦ୍ୟାଳୟ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ କୃତିତ୍ୱ ଏବଂ ଭବିଷ୍ୟତ ପ୍ରଦାନ କରାଇବାରେ ସଫଳ ହେଇଛି। ଏ ବିଦ୍ୟାଳୟ ଏ ଅଞ୍ଚଳର ଏକ ପ୍ରଜ୍ୱଳିତ ଦୀପ ସମୂହ, ଯାହା ସମୟକ୍ରମେ ଏ ଅଞ୍ଚଳର ଶିକ୍ଷା ପ୍ରଦାନ କରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବାରେ ଆଗାମୀ ଦିନରେ ନିଶ୍ଚିତ ସଫଳ ହେବ। ଏବଂ ଆଜିର ଯେଉଁ ସମାରୋହ ହେଲା, ମୁଖ୍ୟ ବାର୍ଷିକ ଉତ୍ସବ ଯେଉଁ ପାଳନ କରାଗଲା, ଏଥିରେ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଏବଂ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟ ତାଙ୍କର ବକ୍ତବ୍ୟରେ ଏ ବିଦ୍ୟାଳୟ ପ୍ରତି ସେମାନଙ୍କର ନିଜର ସମ୍ବେଦନଶୀଳତା ପ୍ରଦର୍ଶନ କରିଛନ୍ତି। ଆମେ ଆଶା କରିବୁ, ତାଙ୍କର ଆଶ୍ୱାସନାରୁ ଭବିଷ୍ୟତରେ ଏ ବିଦ୍ୟାଳୟ ପ୍ରଗତି ଦିଗରେ ଆଗେଇ ଚାଲିବ।
ଦେଖନ୍ତୁ, ଆଜି ନିଶ୍ଚିନ୍ତ ଆଜି ଏକ ସ୍ମରଣୀୟ ଦିବସ। ଆଜି କେଦାରପୁର ପଞ୍ଚାୟତର ଏଇ ଯେଉଁ କାର୍ତ୍ତିକେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ, ବାର୍ଷିକ ଉତ୍ସବରେ ଯୋଗ ଦେବାର ସୌଭାଗ୍ୟ ପ୍ରାପ୍ତି କଲି। ଇଏ ସ୍କୁଲର ଯେଉଁ ସମସ୍ୟା, ଦୀର୍ଘ ଦିନ ଯେଉଁ ସମସ୍ୟା, ସେ ସମସ୍ୟା ବିଷୟରେ ମଧ୍ୟ ଅବଗତ ହେଲି। ଯେଉଁପରି ଭାବରେ ସାଧାରଣ ଜନତାଙ୍କର ଅର୍ଥରାଶିକୁ ରାଜ୍ୟ ରାଜକୋଷରୁ ଯେଉଁଭଳି ଭାବରେ 5T ନାଁରେ ଯେଉଁପରି ଭାବରେ ହରିଲୁଟ୍ କରାଯାଇଛି, ତାର ନଗ୍ନ ଚିତ୍ର ଯଦି ଆପଣମାନେ ଦେଖିଥିବେ, ଏଠି କେଉଁ ଅବସ୍ଥାରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ନିଶ୍ଚିନ୍ତ ଏହା ଏକ ସମ୍ବେଦନଶୀଳ ବିଷୟବସ୍ତୁ ଏବଂ ଯେଉଁ ସମସ୍ୟା ସବୁ ଦେଖିଲି, ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ମୋର ବିଶ୍ୱାସ ଭରସା ଆସି ଯେତେବେଳେ 2030 ମସିହାରେ ଏ ବିଦ୍ୟାଳୟ ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଥିବ, ଏ ବିଦ୍ୟାଳୟ ଯେଉଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ନିଶ୍ଚିତ ସମାଧାନ ହେବ ଏବଂ 2030 ମସିହା ସୁଦ୍ଧା ଇଏ ପଞ୍ଚାୟତର ଏ କାର୍ତ୍ତିକେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ରୂପେ ପୂର୍ଣ୍ଣାଙ୍ଗ ହୋଇ ଛିଡ଼ା ହେବ, ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଧନ୍ୟବାଦ।
ଆଜି କାର୍ତ୍ତିକେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଏବଂ ଏହି ଅବସରରେ ମୁଁ ଜିଲ୍ଲାପାଳ ଭାବରେ ଏହି ଅଞ୍ଚଳକୁ ଆସିବାର ଗୋଟେ ସୁଯୋଗ ପାଇଲି ପ୍ରଥମ ଥର ପାଇଁ ଏବଂ ଏ ଅଞ୍ଚଳରେ ଅନେକ ସମସ୍ୟା ରହିଛି, ସ୍କୁଲର ମଧ୍ୟ କିଛି ସମସ୍ୟା ରହିଛି, ଯେଉଁଟାକି ସେମାନେ ମୋତେ ଅବଗତ କରାଇଲେ। ତେଣୁ ଆଜି ମାନ୍ୟବର ବିଧାୟକ ମଧ୍ୟ ଥିଲେ, ଭଦ୍ରକର ବିଧାୟକ। ତେଣୁ ଆମେ ଆଶାବାଦୀ ଯେ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଏବଂ ନୂଆ ସରକାରଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବରେ ଯେଉଁ ଯେଉଁ ସମସ୍ୟା ସବୁ ଅଛି, ତାର ସମାଧାନର ସୂତ୍ର ବାହାର କରିପାରିବୁ। ଏବଂ ମାନ୍ୟବର ବିଧାୟକ ମଧ୍ୟ କହିସାରିଛନ୍ତି ଯେ ଏ ଅଞ୍ଚଳରେ ଯେଉଁ ସ୍କୁଲଟି ଅଛି, ଏଇଟା ବହୁତ ମାନେ ଗୋଟେ ପ୍ରସିଦ୍ଧ ସ୍କୁଲ, 1981 ମସିହାରୁ ସ୍ଥାପିତ ହୋଇସାରିଛି। ତାକୁ ମଧ୍ୟ ଗୋଲ୍ଡେନ୍ ଜୁବିଲି ସେଲିବ୍ରେସନ୍ କଲାକୁ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ସ୍କୁଲରେ ରୂପାନ୍ତରିତ ହେଇଥିବ। ତେଣୁ ମୁଁ ବିଶେଷ ଭାବରେ କହିବି ଯେ ପିଲାମାନଙ୍କର ଶୁଭେଚ୍ଛା ମଧ୍ୟ ମୁଁ ଦେଇଛି ଯେ ପିଲାମାନେ, ଆପଣ ତୁମେମାନେ ଯେତେବେଳେ ଜୀବନରେ ତିନିଟା ଡି କଥା କହିବ ବା ତିନିଟା ଡିର ସ୍ୱପ୍ନ ଦେଖିବ, ନିଶ୍ଚିତ ଭାବରେ ତୁମେ ଜୀବନରେ ସଫଳ ହେଇପାରିବ। ପ୍ରଥମ କଥା ହେଲା, ତୁମେ ଡ୍ରିମ୍ ଦେଖିବା ଦରକାର। ସ୍ୱପ୍ନ ତାହା ନୁହଁ ଯାହା ଶୋଇଲା ବେଳେ ଆମେ ଦେଖୁ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। You have to dream. ତେଣୁ ଡ୍ରିମ୍ ଦେଖିଲେ ସେମାନେ ତାଙ୍କ ଆମ୍ବିସନକୁ ଅବସେସନରେ ରୂପାନ୍ତରିତ କରିପାରିବେ। ତ if they dream, they can dare; if they dare, they can do it. ତେଣୁ ଡ୍ରିମ୍, ଡେୟାର ଆଣ୍ଡ ଡୁ, ଏଇ ମନ୍ତ୍ର ମୁଁ ପିଲାମାନଙ୍କୁ ଦେଇଛି। ମୁଁ ଆଶା କରୁଛି ଏଇ ସ୍କୁଲର ପିଲାମାନେ ନିଶ୍ଚିତ ଭାବରେ ଏଇ ମନ୍ତ୍ରରେ ସେମାନେ ଅଭିମନ୍ତ୍ରିତ ହେଇ ଆଗାମୀ ଦିନରେ ଜଣେ ଜଣେ ସଫଳ ବ୍ୟକ୍ତି ହିସାବରେ ଆମ ଜିଲ୍ଲାର ଏବଂ ଆମ ରାଜ୍ୟର ନାଁ ଉଚ୍ଚକୁ ନେବେ। ଧନ୍ୟବାଦ।
ଶିକ୍ଷାନୁଷ୍ଠାନକୁ ନେଇକି ଯେ ସାଇକେଲ ଷ୍ଟାଣ୍ଡରେ
ଠିକ୍ କଥା ମୋତେ କହିଲେ। ଏଠି ମୁଁ ଆସିଲା ପରେ ମୁଁ ଅବଗତ ହେଲି ଯେ ସ୍କୁଲ ଶ୍ରେଣୀର ଅଭାବ ଟିକେ ରହିଛି। ତେଣୁ ଯେଉଁ ଅଭାବ ରହିଛି, ତାହାର ନିଶ୍ଚିତ ଭାବରେ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଏବଂ ନୂଆ ସରକାର ମଧ୍ୟ ସ୍କୁଲ ମାନେ ବେସିକାଲି ଏଜୁକେସନକୁ ବହୁତ ପ୍ରାଥମିକତା ଦେଉଛନ୍ତି ଏବଂ ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ରିକ୍ୱାରମେଣ୍ଟ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ।
ବହୁତ ବହୁତ ବହୁତ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।